ମାମା ଆଉ ଏ ମୋ ମାମୁଁ।
ମୁଁ ମାମୁଁ, ମୁଁ ମାମୁଁ।
ମାମୁଁ।
ସେ ମାମା।
ଏ ଥାଉ ମା, ଥାଉ ଥାଉ ଥାଉ।
ହଉ ମା, ହେଲା ମା।
ମୁହଁଟା ଟିକେ ଦେଖି ମା, ମୁହଁଟା ଦେଖା।
ହଁ।
ତୁ ଏମିତି ହସୁଛୁ, କିଏ ଇଏ?
ମା, ସୁସ୍ମିତା।
ସୁସ୍ମିତା?
ହଁ।
ନାଇଁ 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 ନାଇଁ, ଇଏ ସୁସ୍ମିତା ନୁହଁ, ଇଏ ହଉଛି
ମା, ମୁଁ ତମକୁ ସେଦିନ କହିନଥିଲି ଗୋଟେ ସରପ୍ରାଇଜ ଦେବି ବୋଲି? ସେଥିପାଇଁ ସୁସ୍ମିତା ବିଷୟରେ ତମକୁ ମୁଁ କିଛି ବି କହିନଥିଲି। ସୁସ୍ମିତା ଦେଖିବାକୁ ଠିକ ସୁମନ ପରି।
ସୁମନ?
ସୁମନ।
ସୁମନ।
ସୁମନ କିଏ?
ହଉ, No, no, no.
ଏ, ନାଇଁ ନାଇଁ ନାଇଁ, ସେ କେହି ନୁହଁ, ତୁ ତା କଥା କିଛି ଚିନ୍ତା କରନି।
ସୁମନ କିଏ?
ଅପ୍ସରାକୁ କହିଥିଲି ବନ୍ଦାପନା ଥାଳି ଆଣିବାକୁ, କଣ ସେ ଘର ଭିତରେ କରୁଛି ତାକୁ କେତେ
ପେଟି।
ଅପା, ମୁଁ ବନ୍ଦାପନା କରିଥିବି?
ତୁ କେମିତି ବନ୍ଦାପନା କରିବୁ? ସେ ପରା ଦେଢଶୁର ହେବେ, ବନ୍ଦାପନା ମୁଁ କରିବି, ମତେ ଦେ।
ହଁ ମା, ତମେ ବନ୍ଦେଇଲା ବେଳକୁ ଫୁଲ ପୁରା ହାତରେ ବାଜିଯିବ।
କଣ କଲୁ ତୁ?
ହନୁ, ଅନ୍ୟ ମଣିଷ ହାତରୁ ଗଳି ପଇଲା।
ହାତରୁ ଗଳି ପଡିଲା ନା ତୁ ଜାଣି ଶୁଣି ଗଳେଇ ପକେଇଲୁ ବେ? ମାରିକି ତୋ ଗାଲ ଫଟେଇ।
କଳାବତି, ତୁ କାହାକୁ କଣ କହିଦେଲୁ?
କଣ?
ମୋର ଗୋଟିଏ ବେଲି ବୋଉ, ନଅଟା ନାହିଁ ନା ଛଅଟା ନାହିଁ, ତୁ ମୋ ବୋଉକୁ କାହିଁ ଏତେ ଜୋରେ ହାଡ଼ କଥା କହିଲୁ?
କଣ କଣ କଣ?
କଣ ପାଇଁ ମୋ ବୋଉ କେମିତି କହିଲୁ?
ଆଁ?
ମୁଁ ତ ଯାହା ଦେଖୁଛି ସବୁ ଯାକ ଦୋଷ ତୋର।
ମୋର ଦୋଷ?
ଆଉ ତୁ ଦୋଷକାରୀ ନୁହଁ?
ଦୋଷକାରୀ କଣ ମୁଁ କଲି?
ଏ ଶଳା, ତୁ ତ ବିଧବାଟା।
ମୁଁ କାଇଁ?
ତୋ ହାତରେ ଶଙ୍ଖା ଅଛି ଦେଖିଲୁ, ମଥାରେ ସିନ୍ଦୁର ଅଛି। ଶଳା, ଶୁଭ କାମରେ କେମିତି ଅଶୁଭ କରିବାକୁ ବଇଥିଲୁ? ଠାକୁର ଚାହିଁଲେନି, ପୁରା କାଠ କରିଦେଲେ।
ମୁଁ ଆଚ୍ଛା।
କିଛି ଚିନ୍ତା ନାହିଁ ବାପା। ତମେ ଯାଅ, ରେଷ୍ଟ ନିଅ, ଆଉ ଥରେ ବେଦି କରି ବନ୍ଦାପନା କାମ ସାରିଦବା।
ଆସ ସୁସ୍ମିତା, କମ।
କାଲି ସକାଳେ କରିଦବା ନହେଲେ ଆଉ କଣ?
ଭାଇ, ଇଏ ସୁସ୍ମିତା ନୁହଁ, ଇଏ ହଉଛି ସୁମନ। ସୁମନ ମରିନି, ସୁମନ ବଞ୍ଚିଛି।
ନାଇଁ, ନାଇଁ, ଠିକ,
ମୁଁ ଟେନସନ ହେଇଯାଉଛି ଏବେ କଣ।
କଣ ମରିନି, ବଞ୍ଚିଛି।
ହଁ ଶାଶୁଜୀ, ଏଥିରେ କାଠ ବୋଲି କିଛି ନାହିଁ। ସୁମନ ଦିଦି ମରିସାରିଛି। ଭାଇ ପୁରା ତାକୁ ନେଇ ପାହାଡ଼ ତଳେ ଛେଳିଦେଲେ, ତାର ଗନ୍ଧ ବାସ୍ନା ଟିକେ ବୋଲି କିଛି ନାହିଁ।
ଆସନ୍ତୁ ବାପା, ଘର ଭିତରକୁ ଆସନ୍ତୁ। କିଏ କଣ କରିବି ମୁଁ ଦେଖିବି। ଓହୋ, ଆସନ୍ତୁ ଆପଣ।
ଏ ଇଏ କଣ ତାକୁ ଫିଟେଇକି ନେଇଗଲେ? ଏ ଭାଇ,
ତମେ ମୋ ବ୍ଲାକ୍ ହାଉସ ଭିତରୁ ବାହାରିଲ କେମିତି? ତମକୁ ବାହାର କଲା କିଏ?
ମୁଁ ବାହାର କରିଛି।
ଅରେ, ତୁ ଭୁଲି ଯାଉଛୁ ମୋ ନାଁଟା କଳାବତୀ। କାଳୀ ମୁଁ, ମହାକାଳୀ। ଆଉ ମୋ ସହିତ ତୁ ଯେମିତି ଚ୍ୟାଲେଞ୍ଜ କଲୁଣି, ତତେ ବି ପାଦରେ ଦେବି ଦଳି।
ଏ, ସେ ଆଲୋଚନା ବନ୍ଦ କର।
କଣ?
ତମ ସମୟ ସରିଯାଇଛି, ଏବେଠୁ ଆମ ସମୟ ଆରମ୍ଭ ହେଲା। ତମେ ଯାହା ଚାହିଁବ ଏ ଘରେ କିଛି କରିପାରିବନି।
ନାଇଁ।
ବରଂ ଆମେ ଯାହା ଚାହିଁବୁ ଏ ଘରେ ଠିକ ସେଇଆ ହବ।
କଣଟା କରିବୁ?
ଏତିକି ବଡ ତାଲାଟା ପକେଇଥିଲି, ତାକୁ କିଏ ଖୋଲିଦେଲା?
ଶାଶୁଜୀ, ଏଥିରେ ମୋର କିଛି ଦୋଷ ନାହିଁ। ମୋ ସ୍ୱାମୀ ଯାହା କହିଲେ ମୁଁ ସେୟା କଲି। ତମ ପୁଅ ପିମ୍ପୁଡି ତମଠାରୁ ଗୋଟେ ଅରିଜିନାଲ ଚାବି କାଠି ବନେଇକି ସେ ଗୋଟେ ମତେ ଦେଇଥିଲେ ଡୁପ୍ଲିକେଟ ଚାବି।
ଆଁ?
ହଁ।
ଏ ରେ ଶଳା, କଥା ଅଛି ଏଠି। ମୁଁ କହୁଛି ନହେଲେ ରୋଜ ରୋଜ ଆକୁ ତ ଦି ପଟ ପୋଡା ରୁଟି ଦଉଛି, ଅଧ ଗିଲାସ ପାଣି। ଏଟା ଶୁଖି ଶୁଖିକିରି କାଠ ହବା କଥା, ଏଟା ଜଳହସ୍ତି ଭଳିଆ କଣ ହେଲା?
ଶାଶୁଜୀ, ଶାଶୁଜୀ, ଏଥିରେ ମୋର କିଛି ଦୋଷ ନାହିଁ। ମୋ ସ୍ୱାମୀ ଯାହା କହିଲେ ମୁଁ ସେଇଆ କଲି।
କଣ କହିଲା?
ହେ ଭଗବାନ, ଅପା ହସିକିରି କହିଲେଣି। ପିଇସା ଫେରିଛନ୍ତି, ଅପା ଟିକେ ଖୁସି ଅଛି। ଅପା, ସେ କାଠ କାଣିକି ସେ ମତେ କହିଲେ ଘରେ ଯେତିକି ସବୁ ଭଲ ମନ୍ଦ ରୋଷେଇବାସ ହଉଛି, ସକାଳେ ଯୋଉ ରୁଟି ହଉଛି, ସନ୍ତୁଳା ହଉଛି, ମୁଁ ନେଇ ସବୁ ପିଇସାକୁ ଦିଏ। ଆଉ ଖରା ବେଳକୁ ଯେତିକି ସବୁ ଆଇଟମ ହଉଛି, ଭାତ ହଉଛି, ଡାଲି ହଉଛି, ଶାଗ ଭଜା ହଉଛି, ବଡିଚୁରା ହଉଛି, ମାଛ ଛେଚା ହଉଛି, ମାଛ ପୋଡା ହଉଛି, ମାଛ ତରକାରୀ ହଉଛି, ମାଛ ଉପରେ ଯେତିକି ଆଇଟମ ମୁଁ ନେଇ ସବୁ ପିଇସାକୁ ଦିଏ। ଆଉ ଅପା, ରାତି ବେଳାକୁ
ରାତି ବେଳେ ତୋ ରାତି ଛଡଉଛୁ ବେ।
ଶଳା, ରୋଜ ମୁଁ ଭାବୁଛି ଶଳା ଅଟା ବସ୍ତା ଗୁଡା କାହିଁକି ଶୀଘ୍ର ସରୁ।
ଭାଇ, ସେବେଠାରୁ କହୁଛି ତମ ପୁଅ ବୋଉଙ୍କୁ ମୋ ଘରୁ ବାହାର କରିଦିଅ, ହେଲେ ତମେ
ଏଇ!
ସେମାନେ ଏ ଘରୁ ବିଦା ହେବେନି, ବରଂ ଆଗ ଏ ଘରୁ ବିଦା ହବ ତମେ ଭାଇ ଭଉଣୀ ଦିଟା।
କଣ କହିଲ? ତମେ ଆମକୁ ଏ ଘରୁ ବାହାର କରିଦବ?
ଏ, ଆମକୁ କାହିଁ ଲଗେଇଲୁ?
ଆଁ?
ବହୁ ବଚନ କାହିଁ ଲଗେଇ କହୁଛୁ?
ଆଁ?
କହୁନୁ ମତେ ବାହାର କରିଦବ ବୋଲି।
ମତେ?
ହଁ, ଆରେ ତୁ ହେଲୁ ତାଙ୍କ ସ୍ତ୍ରୀ। ମୋ ଭିଣେଇ ତତେ କହିବ ତୁ ବାହାର ଯା, ତୁ ପଳେଇବୁ। ଆରେ ମୁଁ ବା ବୟୋଜ୍ୟେଷ୍ଠ ଶାଳକ, ମୁଁ କଣ ସହଜେ ଯିବି କି? ମୁଁ ରହିବି ନା ମରିବା ପର୍ଯ୍ୟନ୍ତ ରହିବି।
ହଁ, ମରିବା ପର୍ଯ୍ୟନ୍ତ ରହିବୁ, ତା ନହେଲେ ଭୋକ ଉପାସରେ ଗଛ ତଳେ ପଡି ଛଟ ଛଟ ହେଇ
ଆଉ ମୋ ଭିଣେଇକି ହ୍ୟାଣ୍ଡଲିଂ କରିବ କି?
ଆଚ୍ଛା।
ମୁଁ ନିଜେ ରହିକି ସବୁ କରିବି ନା। ଆଉ ଏତେ ବଡ ଫ୍ୟାକ୍ଟ୍ରି କତୁରୁ ଆରମ୍ଭ କରି ସ୍ଥାବର ସ୍ଥାବର ଜମି ବାଡି ସବୁ, ଆମ୍ବ ବଗିଚା, ନଡିଆ ବଗିଚା, ସେଗୁଡା ସବୁ ହ୍ୟାଣ୍ଡଲିଂ କରିବ କି?
ମାମୁଁ।
ଆମ୍ବ ଗଛରେ ଚଢିକି ଆମ୍ବ ପାରିବି, ନଡିଆ ଗଛରେ ଚଢିକି ନଡିଆ ପାରିବି, ଗଛ ଡାଳେ ଚଢି ହଲେଇବି।
ମାମୁଁ। ମାମୁଁ।
କେତେ କାମ ଅଛି।
ଆରେ ମାମୁଁ, ପାଠ କେତେ ପଢିଛ?
ହଉ। ଏ ମୁଁ?
ସପ୍ତମ ଫେଲ, ଇଏ ପୁଣି ହ୍ୟାଣ୍ଡେଲ କରିବି?
ହଁ, ତୁ ହ୍ୟାଣ୍ଡେଲ କଣ ଭାବୁଛି?
ଏଇ, ଶୁଣ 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 ଶୁଣ, ତୁ ଏଇଠି ରହିବୁ ତ?
ହଁ, ମୁଁ ରହିବି ମରିବା ପର୍ଯ୍ୟନ୍ତ ନା।
ମରିବା ପର୍ଯ୍ୟନ୍ତ ରହିବୁ?
ଚାଲବା।
ତୋର ସମାଧି ବ୍ୟବସ୍ଥା ମୁଁ କରିଦେବି।
ବାଉଁଶ ମୂଳେ କରିଦବ।
ଠିକ ଅଛି, ଠିକ ଅଛି।
ତୁ ଯା।
ଅମିତ।
ବାବା।
ତୁ ଠିଆ ହେଲୁ କାହିଁକି? ଯା, ଆମର ସେ ଆଲସେସନକୁ ଗୋଟେ ଗେଟ୍ ବାହାରେ ଛାଡ଼ି ଦେଇ ଆସିବୁ। ଏଇ ଜନ୍ଦା ପଟ୍ଟନାୟକକୁ ନେଇଯା, ସେ କୁକୁର ବନ୍ଧା ହେଇଥିଲା ବାନ୍ଧି ଦେବୁ।
କଣ?
ନେଇଯା ଏଇଟାକୁ।
କଣ କହିଲ? ମୋ ଭାଇ କୁକୁର ରହୁଥିବା ଜାଗାରେ ରହିବ?
ଏଇ କଳାବତୀ।
କଣ?
ବିନା ଦୋଷରେ ତମର ସେ ଅନ୍ଧାରୀ ଘର ଭିତରେ ମୁଁ ଅନେକ ଦିନ ରହିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ କେତେ କଷ୍ଟ ପାଇଛି, କେତେ ଯନ୍ତ୍ରଣା ଅନୁଭବ କରିଛି, କେତେ ଯେ ଆଖିରୁ ଲୁହ ଗଡେଇଛି, ସେ କଥା ତମେ ବୁଝିବ କେମିତି?
ଏ, ମୋର କିଛି ବୁଝିବା ଦରକାର ନାହିଁ। ମୁଁ ଦେଖିବି ତମେ।